Hello friends, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, OUAT regarding ସବୁ ପ୍ରକାର ଇନଫର୍ମେସନ୍ ଅର୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ OUAT regarding ଯେକୌଣସି ଅପଡେଟ୍ ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ତା ସଙ୍ଗେ ସଙ୍ଗେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଟୁଡେ ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା OUATର କଟ୍ ଅଫ୍ ବିଷୟରେ। ତ OUAT 2021ରେ ଆମର କେତେ କଟ୍ ଅଫ୍ ଯିବ, ତ ସେଇ ବିଷୟରେ। ତ ମେନଲି OUATର କଟ୍ ଅଫ୍ ମେନଲି ତୁମର ଡିପେଣ୍ଡ କରେ ତୁମର ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍ ରିଲେଟେଡ୍, ତା ସହିତ ପିଲା କେତେ ସ୍କୋର କରୁଛନ୍ତି ତା ଉପରେ ମଧ୍ୟ ଡିପେଣ୍ଡ କରେ। ଓକେ, ତ ଗୋଟେ ଆମେ ଓଭରଭ୍ୟୁରେ ଯଦି କହିବା, ବେସ୍ଡ ଅନ୍ ପ୍ରିଭିୟସ୍ ଇୟର୍ କଥା, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯଦି କହିବା, ପ୍ରିଭିୟସ୍ ଇୟର୍ 68ରୁ ଯେଉଁମାନେ ଏଭବ୍ ରଖୁଥିଲେ, 68 ଏଭବ୍ ଯେଉଁମାନଙ୍କର ଯାଇଥିଲା କଟ୍ ଅଫ୍, ତ ସେମାନେ ସିଟ୍ ପାଇଥିଲେ, OUATରେ ପାଇଥିଲେ। ମେନଲି ହର୍ଟିକଲଚରରେ, ଡିଫରେଣ୍ଟ ବ୍ରାଞ୍ଚରେ ସେମାନେ ପାଇଛନ୍ତି। ଯଦି ଆମେ କହିବା ପ୍ରିଭିୟସ୍ ଇୟର୍କୁ ତୁଳନା କରିକି ଏ ବର୍ଷ କଥା କହିବା, ଏ ବର୍ଷ ମେନଲି ଆମର କେରିୟର ମାର୍କିଂ ପିଲାମାନଙ୍କର ଅଧିକା ଅଛି କିଛି ପିଲାମାନଙ୍କର, କାହିଁକିନା ଏ ବର୍ଷ କରୋନା ସିଚୁଏସନ୍ ପାଇଁ ରେଜଲ୍ଟ ତ ଏମିତି ବାହାରିଛି 10th ରେଜଲ୍ଟକୁ ବେସିସ୍ କରି। ତା ସହିତ ବହୁତ ପିଲା ଭଲ ସ୍କୋର ମଧ୍ୟ କରିଛନ୍ତି ଆମର ଏଣ୍ଟ୍ରାନ୍ସରେ, କାହିଁକିନା ଏଣ୍ଟ୍ରାନ୍ସରେ ଇଜି ଲେଭେଲର କ୍ୱେଶ୍ଚିନ୍ ଏଥର ଆସିଥିଲା। ଓକେ, ତ ଯେଉଁମାନେ ଏକ୍ଜାମର ରେସ୍ପନ୍ସ କି ଡାଉନଲୋଡ଼୍ କରିଥିବ, ତ ତୁମେ ଜାଣିପାରୁଥିବ ତୁମର କ'ଣ କେତେ ମାର୍କ ଆସିଲା। ତ ସେଇଠୁ ତୁମେ ଜାଣିପାରିବ, କାଲକୁଲେଟ୍ କରିପାରିବ ତୁମର OUATର ୱେଟେଜ୍ କେତେ ଆସୁଛି। ତ ସେଇ ବିଷୟରେ ଆମେ ସେପାରେଟଲି ଗୋଟେ ଭିଡ଼ିଓ କରିବା। ଆଉ ଅଲରେଡ଼ି ଆମ ଚ୍ୟାନେଲରେ ମଧ୍ୟ ପ୍ରିଭିୟସ୍ ଇୟର୍ରେ ଆମେ ଅପଲୋଡ଼ କରିଛୁ କେମିତି ୱେଟେଜ୍ କାଲକୁଲେଟ୍ କରାଯାଏ। ତ ତାର ଲିଙ୍କ୍ ମୁଁ ମଧ୍ୟ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ତୁମେ ନିଜର ସ୍କୋରକୁ ତୁମେ କାଲକୁଲେଟ୍ କରିପାରିବ। ବୁଝିହେଲା କି ନାହିଁ? ତାପରେ ମେନଲି ଆମେ ଯଦି କହିବା, ଡିଫରେଣ୍ଟ ବ୍ରାଞ୍ଚେସରେ ଡିଫରେଣ୍ଟ କଟ୍ ଅଫ୍ ଯାଇଥାଏ। ଯେମିତିକି ପ୍ରଥମେ କଥା ଆମେ ଦେଖିବା, ଆମର ହର୍ଟିକଲଚର, ଫିସେରୀ, ଫରେଷ୍ଟ୍ରି ଏସବୁରେ ଲୋୟର କଟ୍ ଅଫ୍ ଯାଇଥାଏ। ଓକେ, ଏସବୁରେ କଟ୍ ଅଫ୍ ବହୁତ କମ୍ ଯାଇଥାଏ, ଯେମିତିକି କହିବା 68 ପାଖାପାଖି। ଯଦି ଆମେ କହିବା ଆମର ଏଗ୍ରିକଲଚରରେ କ'ଣ ଯାଏ ଆଉ ଭେଟନାରୀ ସାଇନ୍ସରେ, agriculture and veterinary science most demandable branches of OUAT. ତ ଏଗ୍ରିକଲଚର ଡିମାଣ୍ଡ ଠାରୁ ଭେଟନାରୀ ସାଇନ୍ସର ଡିମାଣ୍ଡ ଅଧିକ ଥାଏ। ତ ଭେଟନାରୀ ସାଇନ୍ସରେ କଟ୍ ଅଫ୍ ଅଧିକ ଯାଏ, ହାୟର ଯାଏ। ତ ଭେଟନାରୀ ସାଇନ୍ସର କଟ୍ ଅଫ୍ କେତେ ଯାଏ? 75+ ଯିବ ଏଇଥର। ଓକେ, 75+ ଯିବ ଏଇଥର ପାଇଁ ଭେଟନାରୀ ସାଇନ୍ସରେ ତୁମର କଟ୍ ଅଫ୍ OUAT 2021ରେ। ଯଦି ଆମେ କହିବା ଏଗ୍ରିକଲଚରରେ କେତେ ଯିବ କଟ୍ ଅଫ୍, ଏଗ୍ରିକଲଚରରେ 71+ ଆଉ 72+ କଟ୍ ଅଫ୍ ଯିବ। ତ ଯେଉଁମାନଙ୍କର 70 ଏବଭ୍ ଅଛି, ତ ଆଶା ରଖ ଯେ ଏଗ୍ରିକଲଚରରେ ହେଇପାରେ। କାହିଁକି ନା ଦେଖ, ଆମେ ଯେତେବେଳେ କାଉନସିଲିଂ ହୁଏ OUATରେ, କାଉନସିଲିଂ ଟାଇମ୍ରେ କ'ଣ କରାଯାଏ? ଯେତିକି ସିଟ୍ ଥାଏ, ଆପ୍ରୋକ୍ସିମେଟଲି 700 ସିଟ୍ ଅଛି, ତ 700 ସିଟ୍ର ଫାଇଭ୍ ଟାଇମ୍ ପିଲାମାନଙ୍କୁ ଡକାଯାଇଥାଏ। 5 time means 3500. Okay, 3500 means ଏତେ ପିଲାମାନଙ୍କୁ ଡକାଯିବ। ତ 35ରୁ 3600 ପିଲାମାନଙ୍କୁ ଡକାଯିବ, ସେମାନଙ୍କ ର୍ୟାଙ୍କ ବାହାରିବ। ର୍ୟାଙ୍କ ଯିଏ ବାହାରିବ, ସେ ବିଷୟରେ ମୁଁ ଡିଟେଲ ଇନଫର୍ମେସନ୍ ଦେବି। ଫାଇଭ୍ ଟାଇମ୍ ପିଲାମାନଙ୍କୁ, ଅଧିକ ପିଲାମାନଙ୍କୁ ଡକା ହେଇଥାଏ, କାହିଁକିନା କିଛି ପିଲା ଆଡ଼ମିସନ୍ ନେଇଥାନ୍ତି, କିଛି ପିଲା ଆଡ଼ମିସନ୍ ନେଇନଥାନ୍ତି। ତ ସେଇ ଅନୁସାରେ ପିଲାମାନଙ୍କୁ ଡକାଯାଇଥାଏ। ଆଉ ଆମର ଯେ 700 ପ୍ଲସ୍ ସିଟ୍ ଅଛି, ତ ତା ମଧ୍ୟରୁ 15% ସିଟ୍ ହେଉଛି ତୁମର ICAR ପିଲାମାନଙ୍କ ପାଇଁ ଅଛି। ଯେଉଁମାନେ ICAR ଥ୍ରୋରେ ଆପ୍ଲାଏ କରିବେ କାଉନସିଲିଂରେ, ତ ସେମାନେ ICAR ଥ୍ରୋରେ ସିଟ୍ ପାଇପାରିବେ। ତ ସେ ବିଷୟରେ ଆମେ ସେପାରେଟ୍ ଭିଡ଼ିଓରେ କଥା ହେବା। ତାପରେ ଆମର ମେନଲି ଏଗ୍ରିକଲଚର ଭେଟନାରୀରେ 74 ଆଉ 75+ ଯାଇଥାଏ, ମାନେ ମେନଲି ଭେଟନାରୀରେ ଏଇଟା କହୁଛି। ଏଗ୍ରିକଲଚରରେ 72+ ଯାଇଥାଏ। ତା ସହିତ ଆଉ ଗୋଟେ କଥା କହୁଛି, ଦେଖ ପିଲେ, ଆମର OUATରେ ଦୁଇ ପ୍ରକାର ସିଟ୍ ଥାଏ। ଗୋଟେ ହେଉଛି କଷ୍ଟ ସେୟାରିଂ ସିଟ୍ ଆଉ ଗୋଟେ normal seat, general seat. Cost sharing seat ଆଉ ନର୍ମାଲ ଜେନେରାଲ ସିଟ୍ରେ ପାଇବା ପାଇଁ ମଧ୍ୟ ତୁମକୁ କାଉନସିଲିଂରେ ଫିଲ୍ଅପ୍ କରିବା ପାଇଁ, କଷ୍ଟ ସେୟାରିଂ ପାଇଁ ମଧ୍ୟ ତୁମେ ଫିଲ୍ଅପ୍ କରିବ, ଆମର ସିରିଆଲି ଦିଆଯିବ ପ୍ରିଫରେନ୍ସ ଅର୍ଡ଼ର ଅନୁସାରେ। ତ ସେ ବିଷୟରେ ଆମେ ଡିଟେଲି କହିବା କେମିତି ପ୍ରିଫରେନ୍ସ ଅର୍ଡ଼ରରେ ଦେବେ, ତ ସେ ବିଷୟରେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ସଙ୍ଗେ ସଙ୍ଗେ ଆପଣଙ୍କ ସହିତ ସେୟାର କରାଯିବ। ବୁଝିଲେ କି ନାହିଁ? ତା ସହିତ ଆଉ ଗୋଟେ କଥା ଦେଖ, ଆମର ଯେହେତୁ ଏଥର କୋଶ୍ଚିନ୍ ଲେବୁଲ୍ ଇଜି ଥିଲା, ବହୁତ ପିଲା ଆମର 70ରୁ ଏବଭ୍, ମିନ୍ସ 70ରୁ ଏବଭ୍ ପାଖାପାଖି 55% student, 55% student ଯେଉଁମାନେ କି 70ରୁ ଏବଭ୍ ସ୍କୋର କରିଛନ୍ତି। ତ ସେଥିପାଇଁ କଟ୍ ଅଫ୍ ପାଖାପାଖି 70 ଏବଭ୍ ଯିବ। ଯେଉଁମାନଙ୍କର 68 ଅଛି, ତ ସେମାନେ ଟେନସନ୍ ନେବନି। 68ରୁ 70 ସେମାନେ କାଉନସିଲିଂରେ ଭାଗ ନେବ, କାହିଁକିନା ବହୁତ ପିଲା ନିଟ୍ ପାଇଁ ଚାଲିଯାଆନ୍ତି, ICAR admission ପାଇଁ ମଧ୍ୟ ପଡ଼ିଯାଆନ୍ତି, ଆଡ଼ମିସନ୍ ନେଇନଥାନ୍ତି। ଓକେ, ତ ସେଥିପାଇଁ ଆମର ଆପ୍ରୋକ୍ସିମେଟଲି 3500 ପିଲାମାନଙ୍କୁ ଡକା ହେଇଥାଏ। 35ରୁ 3600 ପିଲାମାନଙ୍କୁ କାଉନସିଲିଂ ପାଇଁ ଡକା ହେଇଥାଏ। ତା ମଧ୍ୟରୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ତ ସେମାନେ ଜଏନ୍ କରିଥାନ୍ତି। ଆଉ ସେଇ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ କରାହେଇଥାଏ, SC, ST ଯାହା ବି। ଓକେ, ତ ସେଇ କ୍ୟାଟେଗୋରୀ ଅନୁସାରେ ମଧ୍ୟ ସିଟ୍ ଫିଲ୍ଅପ୍ କରାଯାଇଥାଏ। ଫାଷ୍ଟଲି ଆମର ଯାହା ବି ତୁମେ ପ୍ରିଫରେନ୍ସ ଦେବ, ପ୍ରଥମେ ତୁମେ ତୁମର ନର୍ମାଲ ସିଟ୍ ଗୁଡ଼ିକୁ ଫିଲ୍ଅପ୍ କରିବ। ମନେକର ଏଗ୍ରିକଲଚର ହଉ, ଭେଟନାରୀ ହଉ, ହର୍ଟିକଲଚର ହଉ, ଫରେଷ୍ଟ୍ରି ହଉ, ଫିସେରୀ ହଉ, ଆକୁ ଆଗେ ପ୍ରଥମେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଜେନେରାଲ ସିଟ୍ ଫିଲ୍ଅପ୍ କରିବ, ତାପରେ ଯାଇକି ତୁମେ କଷ୍ଟ ସେୟାରିଂ ସିଟ୍ ଫିଲ୍ଅପ୍ କରିବ। ତ ସେଇ ବିଷୟରେ ଆମେ ସେପାରେଟଲି ଗୋଟେ ଅନ୍ୟ ଭିଡ଼ିଓରେ କଥାବାର୍ତ୍ତା ହେବା। ଫାଷ୍ଟ ଜିନିଷ ଆମେ ଦେଖ, ମୁଁ କହିଦେଉଛି ଯେ ଆମର ଏଗ୍ରିକଲଚରରେ କଟଅଫ୍ ଯିବ କେତେ? 72 ପ୍ଲସ୍ ଭାବିନିଅ, 70 ଏବଭ୍। ଯଦି ଭବାନୀପାଟଣା ହଉ, ଚିପିଲିମା ହଉ, ତ ସେ ଜାଗାରେ ଟିକେ କମ୍ ଯାଇପାରେ। କିନ୍ତୁ BBSR କଥା କହିବି ଯଦି, 72+ କଟଅଫ୍ ଯିବ, ସିଓର ଯିବ, କାହିଁକିନା ଏଥର ଭଲ ରେଜଲ୍ଟ ହେଇଛି। 72+ କଟଅଫ୍ ସିଓର ଯିବ। ତାପରେ ଯଦି ଆମେ କହିବା ଭେଟନାରୀ ସାଇନ୍ସ କଥା କହିବା, 75ରୁ 76 ଲୋୟର କଟଅଫ୍, ଯେଉଁଟାକି ତା ଉପରକୁ ବି ବହୁତ ପିଲା ଅଛନ୍ତି, ତ 75+ କଟଅଫ୍ ଯିବ ତୁମର ଭେଟନାରୀ ସାଇନ୍ସରେ। ସେମିତି ଯଦି ଆମେ କହିବା ଆମର ହର୍ଟିକଲଚର ଅର୍ ଫିସେରୀରେ 68ରୁ 70 ଭିତରେ ତୁମର କଟଅଫ୍ ଯିବ। 70 ଯେମାନଙ୍କର ଅଛି, ତ ଭାବିନିଅ ସିକ୍ୟୋର ବୋଲି, ସେଫ୍ ଆଣ୍ଡ ସିକ୍ୟୋର, କାହିଁକିନା 70 ପାଖାପାଖି ଯାଏ ପ୍ରିଭିୟସ୍ ଇୟର୍ ଯଦି ଆମେ ତୁଳନା କରିବା। ତ 70 କଟଅଫ୍ ଯେମାନଙ୍କ ୱେଟେଜ୍ ଯେମାନଙ୍କର ଆସୁଛି, ତ ସେମାନେ ସେଫ୍ ବୋଲି ସିକ୍ୟୋର କରିବ, 70ରୁ ଏବଭ୍ ଯେମାନେ ରଖୁଛନ୍ତି। ଆଉ ଭେଟନାରୀ ସାଇନ୍ସ ପାଇଁ ତ 75 ତ ସିଓର ଦରକାର। 76, 78 ଏମିତି ଯେଉଁମାନେ ରଖିଥିବେ ଭେଟନାରୀରେ, 78 ମଧ୍ୟ ଯେଉଁମାନେ ରଖିଥିବେ, ସେଇମାନେ ହିଁ ପାଇବେ ଭେଟନାରୀ ସାଇନ୍ସରେ। ଆଉ ଏଗ୍ରିକଲଚର ପାଇଁ 72ରୁ ପ୍ଲସ୍, 72, 74 ଏମିତି ସମଥିଙ୍ଗ ତୁମର କଟଅଫ୍ ଯିବ। ହର୍ଟିକଲଚର ଫିସେରୀରେ ପାଖାପାଖି ସେମ୍ ଯିବ, 68ରୁ ଆରମ୍ଭ କରି 70 ଭିତରେ, 70 ପାଖାପାଖି ଆମର ହର୍ଟିକଲଚର ଆଉ ଫିସେରୀରେ ଯିବ। ଆଉ ହଁ, ଯଦି ଆମର ତୁମେ ଆମର କାଉନସିଲିଂରେ ଭାଗ ନେଉଛ, ତାହେଲେ ଯାଇକି ତୁମେ ସ୍ପଟିଂ ପାଇଁ ଆପ୍ଲାଏ କରିପାରିବ। ସେଥିପାଇଁ କାଉନସିଲିଂରେ ତୁମକୁ ଭାଗ ନେବାକୁ ପଡ଼ିବ। ଯେତେବେଳେ ତୁମର କାଉନସିଲିଂ ପାଇଁ ନୋଟିସ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି କେମିତି କାଉନସିଲିଂରେ ଆପଣ ଜଏନ୍ କରିବେ। କାଉନସିଲିଂରେ ଜଏନ୍ କରିବେ, କାଉନସିଲିଂ ପାଇଁ ₹500 ଲାଗିଥାଏ। ତ ସେଠି ଜଏନ୍ କଲେ ଯେଉଁମାନଙ୍କର 68 ପାଖାପାଖି ଅଛି, 68ରୁ ଏବଭ୍ ଅଛି, ତ ସେମାନେ କାଉନସିଲିଂରେ ସିଓର ଭାଗ ନିଅ। ଆଉ ଯାହା ବି ସିଟ୍ ବଳକା ରହିବ, ଆମେ ଜଣେଇବୁ। ସ୍ପଟିଂ ଟାଇମ୍ରେ ତୁମେ ଆପ୍ଲାଏ କରିପାରିବ, ଯାହାଫଳରେ ସ୍ପଟିଂରେ ମଧ୍ୟ ତୁମେ ଆଡ଼ମିସନ୍ ନେଇପାରିବ। ବହୁତ ସିଟ୍ ଆଭେଲେବୁଲ୍ ଅଛି, କିଛି ଟେନସନ୍ ନେବାର ନାହିଁ। 35,000, ସରି, 3500 ପିଲାମାନଙ୍କୁ ହିଁ ଡକାଯିବ। ତାର ଅଧିକ ପିଲାମାନଙ୍କୁ ବି ଡକାଯାଇପାରେ, ଯେହେତୁ କୋଭିଡ଼ ସିଚୁଏସନ୍, ତ କିଛି ପିଲା ମଧ୍ୟ ଜଏନ୍ କରିବେ, କିଛି ପିଲା ଜଏନ୍ କରିବେନି। ତ ୱେଟ୍ କର ର୍ୟାଙ୍କ କାର୍ଡ଼ ପାଇଁ, ତାପରେ ଆମେ ଡିସ୍କସ୍ କରିବା ସେ ବିଷୟରେ, ଯାହା ବି ର୍ୟାଙ୍କ କାର୍ଡ଼ରେ ଯାହା ବି ଯାହାର କ୍ୟାଟେଗୋରୀ ୱାଇଜ୍ ଆମେ ଡିସ୍କସ୍ କରିବା। ଆଉ ଯେଉଁମାନଙ୍କର କୋଟା ଅଛି, ତ ସେମାନେ ତୁମେ ତୁମର ସାର୍ଟିଫିକେଟ୍ ଇତ୍ୟାଦି ରେଡ଼ି କରିକି ରଖ, କାହିଁକିନା ଆଡ଼ମିସନ୍ ଟାଇମ୍ ବହୁତ ଜଲ୍ଦି କରାଯିବ। ଆଡ଼ମିସନ୍ ଟାଇମ୍ରେ ସର୍ଟ ପିରିୟଡ଼ ଦିଆଯିବ, ଶୀଘ୍ର ଶୀଘ୍ର ତୁମର ସାର୍ଟିଫିକେଟ୍ ଏକା ସବମିଟ୍ କରିବାକୁ ପଡ଼ିବ। ଯଦି କାହାର ବି ତ୍ରୁଟି ରହିଛି, ତ ତୁମେମାନେ କ'ଣ କରିବ? ଇମେଲ୍ କରିପାରିବ OUATର ହେଲ୍ପଲାଇନ୍ ନମ୍ବରରେ, କିମ୍ବା ଯେତେବେଳେ ତୁମେ ଆଡ଼ମିସନ୍ ନେବ, ସେତେବେଳେ କୌଣସି ଯଦି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଜଣେଇବ, ଆଉ ଜଣେଇ ତୁମେ ଅଣ୍ଡରଟେକିଂ ଦ୍ୱାରା ଆଡ଼ମିସନ୍ ନେଇପାରିବ। ଓକେ, ଆଉ ଯେଉଁମାନଙ୍କର ଟେନ୍ଥର, ସରି, +2ର ରେଜଲ୍ଟ ଆସିନି, ୱେଟ୍ କରିବ, ତୁମର ଆସିଯିବ। ଯେତେବେଳେ ଆଡ଼ମିସନ୍ ଟାଇମ୍ରେ ଆସିଯିବ, କିଛି ଟେନସନ୍ ନେବାର ନାହିଁ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ତୁମକୁ ଦିଆଯିବ, ତୁମ ସ୍କୁଲ କିମ୍ବା କଲେଜରୁ ଦିଆଯିବ ସିଓର। ତାପରେ ନେକ୍ସଟ କଥା ହେଉଛି, ଆଉ ଇଏ ଥିଲା ତୁମର କଟଅଫ୍ ବିଷୟରେ। ୱେଟେଜ୍ ବିଷୟରେ ଯଦି ତୁମେ ଜାଣିନ, ୱେଟେଜ୍ କେମିତି କାଲକୁଲେଟ୍ କରାଯିବ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଚେକ୍ କରିପାରିବ ୱେଟେଜ୍ କେମିତି କାଲକୁଲେଟ୍ କରାଯିବ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା। ଯଦି ଇନଫର୍ମେଟିଭ୍ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆଉ OUAT regarding କୌଣସି ହେଲ୍ପ ପାଇଁ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। Thank you.